ଯୁଦ୍ଧ ହେଲେ କେମିତି ବଞ୍ଚାଇବା ଜୀବନ? ଦର୍ଶକ ବନ୍ଧୁ, ଗୋଟେ ପଟେ ଆମେ ଦେଖୁଛେ ପାକିସ୍ତାନ ଭାରତ ଭିତରେ ଏଇ ଯେଉଁ ଉତ୍ତେଜନା ସ୍ଥିତି, ଏକ ପ୍ରକାର ଏବେ ଶାନ୍ତ ବାତାବରଣ ଯଦିଓ ରହିଛି, କିନ୍ତୁ କେତେବେଳେ କିଛି ବି ଘଟିପାରେ। ଏବଂ ଏ ସମ୍ଭାବ୍ୟ ଯୁଦ୍ଧକୁ ଆଖି ଆଗରେ ରଖି ଆପଣ ଦେଖିବେ, ଏଇ 2-3 ଦିନ ତଳେ ମଧ୍ୟ ବିଭିନ୍ନ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକରେ ମଧ୍ୟ ମକଡ୍ରିଲ୍ କରାଯାଇଥିଲା, ବ୍ଲାକଆଉଟ୍ କରାଯାଇଥିଲା। କିନ୍ତୁ ଓଡ଼ିଶାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଅର୍ଥାତ୍ ଯଦି ଆଗାମୀ ଦିନରେ ଯୁଦ୍ଧ ଭଳି ସ୍ଥିତି ଉପୁଜେ, ସେ ସମୟରେ ଆମେ କ'ଣ କରିପାରିବା, ସେଥିପାଇଁ ସିଭିଲ ଡିଫେନ୍ସର ମଧ୍ୟ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇଥିଲା। ଯୁଦ୍ଧ ଭଳି ସ୍ଥିତି ଉପୁଜିଲେ ବେସାମରିକ ପ୍ରତିରକ୍ଷା ବାହିନୀ କିଭଳି ସାଧାରଣ ଜନତାଙ୍କର ଜୀବନ ରକ୍ଷା କରିପାରିବେ, ସେ ନେଇ ହୋଇଛି ମକଡ୍ରିଲ୍। ଜରୁରୀକାଳୀନ ପରିସ୍ଥିତି ଉପୁଜିଲେ ସଚେତନତା ସୁରକ୍ଷା ଦିଗରେ ସିଭିଲ ଡିଫେନ୍ସ ଭଲ୍ୟୁଣ୍ଟରଙ୍କ କାର୍ଯ୍ୟକଳାପ କିପରି ରହିବ, ସେ ନେଇ ତାଲିମ ଦିଆଯାଇଥିଲା। ମୁଖ୍ୟତଃ ଯୁଦ୍ଧ ସମୟରେ ଶତ୍ରୁପକ୍ଷଙ୍କ ବିମାନ ଏବଂ ଡ୍ରୋନ୍ ଆକ୍ରମଣରେ ସାଧାରଣ ଜନତାଙ୍କ ଜନଜୀବନର ସୁରକ୍ଷା ଏବଂ ଉଦ୍ଧାର ପାଇଁ ଆରମ୍ଭ ହୋଇଥିବା 6 ଦିନିଆ କର୍ମଶାଳାକୁ ଅଗ୍ନିଶମ ଓ ବେସାମରିକ ପ୍ରତିରକ୍ଷା ବାହିନୀର ନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ ଏବଂ ଡିଆଇଜି ଉମାଶଙ୍କର ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ଯୁଦ୍ଧ ସମୟରେ ମାନସିକ ସ୍ତରରେ କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ କରିବା, ପ୍ରାଥମିକ ଚିକିତ୍ସା, ମୃତ ଶରୀର କିଭଳି ସୁରକ୍ଷା, ଉଦ୍ଧାର ଏବଂ ରିଲିଫ ସହିତ ଯୁଦ୍ଧ ସତର୍କବାଣୀ ପ୍ରଣାଳୀ ସମ୍ପର୍କରେ ଆଜି ଅବଗତ କରାଯାଇଛି। ଏଥିସହିତ ବିସ୍ଫୋରକର ଅନୁସନ୍ଧାନ, ବିଶେଷ କରି ଜଳର ବିଶୁଦ୍ଧିକରଣ, ମହିଳା ଶିଶୁଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେ ନେଇ ମଧ୍ୟ ଦେଖାଯାଇଥିଲା ଡେମୋ। ତେବେ ବରମୁଣ୍ଡା ଓଡ଼ିଶା ଅଗ୍ନିଶମ ଗ୍ରାଉଣ୍ଡରେ ଏନ୍ଡିଆର୍ଏଫ୍ ପକ୍ଷରୁ ଏହି ଡେମୋ ଦେଖାଯାଇଥିଲା।
उसका फेफड़ा फाट भी सकता है, इसलिए छोटा पफ देंगे। बचा सकते हैं। Thank you.
ମାନସିକ ଦୃଷ୍ଟିକୋଣରୁ ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ ଯଦି ଶତ୍ରୁପକ୍ଷ କିଛି ଉଦ୍ୟମ କରେ, ତାକୁ କେମିତି ଆମେ ପରିହତ କରିବା, ସେ ବିଷୟରେ ମଧ୍ୟ ଆମେ ପ୍ରଶିକ୍ଷଣ ଦେବା। ତେଣୁ ଏହି ପ୍ରଶିକ୍ଷଣରେ ଆମର ପାଖାପାଖି 100 ଜଣ ଲୋକ ଭାଗ ନେଉଛନ୍ତି। ସେଥିରୁ 87 ଜଣ ହେଲେ ସିଭିଲ୍ ଡିଫେନ୍ସର, ଆଉ ଆମର ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଭାଗ ନେଉଛନ୍ତି। ଆମେ ଆଶା କରୁଛୁ ଏଇଟା ସଫଳ ହେବ ଏବଂ ଏମାନେ ପ୍ରଶିକ୍ଷିତ ହେଲା ପରେ ଆମେ ଉଦ୍ୟମ କରିବା ଅଧିକା ଲୋକଙ୍କୁ ନିମନ୍ତ୍ରିତ କରିବା ପାଇଁ, ସ୍ୱେଚ୍ଛାସେବୀ ଭାବେ ଯୋଗଦାନ କରିବା ପାଇଁ ଏବଂ ସେମାନେ ଯୋଗଦାନ କଲା ପରେ ତାଙ୍କୁ ଆମର ଯେଉଁ ଦମକଳ କେନ୍ଦ୍ର ଗୁଡ଼ିକ ଅଛି ସେଠି ସ୍ଥାନୀୟ ଲୋକମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ।
इसमें अलग अलग टॉपिक्स कवर किए जाएंगे, जैसा कि सर ने भी बताया कि ड्रोन के बारे में हम इनको बतलाएंगे कि कैसे सुरक्षा करना है और कैसे हमें अपने आप को बचाते हुए और सिविल पब्लिक को बचाना है। उसके अलावा हम साइकोलॉजिकल वॉरफेयर के बारे में लोगों को समझाएंगे कि बहुत सारा फेक न्यूज़ सर्कुलेट होता है, उसको हमें कैसे काउंटर करना है और कैसे हमें पब्लिक को गुमराह होने से बचाना है। कि ये लोग जब अपने डिस्ट्रिक्ट्स में जाएंगे, अलग अलग जगह पे जाएंगे, तो ये वहाँ पे भी जाके ट्रेनिंग इम्पार्ट कर पाएँ, ताकि हमारे पास एक बहुत बड़ा समूह हो जो कि किसी भी डिज़ास्टर के समय पे हमारे पास एक बहुत ट्रेंड मैन पावर हो किसी भी सिचुएशन को टैकल करने के लिए।
ଆଲୋଚନା କରିବା, ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ସମ୍ଭାବ୍ୟ ଯୁଦ୍ଧକୁ ଆଖି ଆଗରେ ରଖି ଆଜି ଏକ ସ୍ୱତନ୍ତ୍ର ମକଡ୍ରିଲ୍ କରାଯାଇଥିଲା। କେମିତି ଏ ମକଡ୍ରିଲ୍ ଥିଲା, କ'ଣ ଅଧିକ ସୂଚନା?
ଦେଖନ୍ତୁ, ସିଭିଲ ଡିଫେନ୍ସର ଯୋଉମାନେ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କର ଗୋଟିଏ ସ୍ପେଶାଲ ଟ୍ରେନିଂ ବା 6 ଦିନ ଧରିକି ଯୋଉ ତାଲିମ ଥିଲା, ଏନଡିଆରଏଫ ପକ୍ଷରୁ ସେମାନଙ୍କୁ ସହଯୋଗ କରାଯାଇଥିଲା। ବିଭିନ୍ନ ଦିଗକୁ ନେଇକି ଅଧିକ ଖୋଲତାଡ଼ କରାଯାଇଥିଲା। ସେମାନେ ଗୋଟିଏ ଜରୁରୀକାଳୀନ ପରିସ୍ଥିତିରେ କିଭଳି ଭାବରେ ସାଧାରଣ ଲୋକଙ୍କୁ ସଚେତନ କରିବେ, କିଭଳି ଭାବରେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବେ, ତାହା ଗୋଟିଏ ସିଭିଲ ଡିଫେନ୍ସର ଯୋଉମାନେ ଭଲ୍ୟୁଣ୍ଟର ଅଛନ୍ତି ତାହା ସେମାନଙ୍କର କାମ। ଏବଂ ଏ ଦିଗରେ ସେମାନଙ୍କର ଆଜି ଗୋଟିଏ ମକଡ୍ରିଲ ମଧ୍ୟ ଯୋଉ ବରମୁଣ୍ଡାର ଓଡ୍ରାଫ ଫାୟାର ପଡିଆ ରହିଛି ସେ ଜାଗାରେ କରାଯାଇଥିଲା। ଏନଡିଆରଏଫ ପକ୍ଷରୁ ଯଦି ଆପଣ ଦେଖିବେ ଅନେକ ପ୍ରକାର ଡେମୋ ଦେଖାଯାଇଥିଲା ଯେ ଗୋଟିଏ ଜରୁରୀକାଳୀନ ପରିସ୍ଥିତି, ଯେପରିକି ଆପଣ ଦେଖିଥିବେ ଯେ ଗତ ଯୋଉ ସିନ୍ଦୁର ଅପରେସନ ଯୁଦ୍ଧ ସମୟରେ ସିଭିଲ ଡିଫେନ୍ସର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରୋଲ ରହିଥିଲା। ଏବଂ ଗତ ମାସ ମେ 7 ତାରିଖ ଦିନ ଯୋଉ ରାଜମହଲ ଛକ ରହିଛି, କେବଳ ଭୁବନେଶ୍ୱର ରାଜମହଲ ଛକ ନୁହେଁ ବରଂ ବିଭିନ୍ନ ଜିଲ୍ଲାରେ ପାଖାପାଖି 12ଟି ସ୍ଥାନରେ କିଭଳି ଭାବରେ ମକଡ୍ରିଲ କରାଯାଇଥିଲା। ଏବଂ ସିଭିଲ ଡିଫେନ୍ସର ଗୋଟିଏ ବଡ ରୋଲ ରହୁଛି ଯେ ସାଧାରଣ ଲୋକଙ୍କର ସୁରକ୍ଷା। ତେଣୁ ଏଭଳି ପରିସ୍ଥିତି ଉପୁଜିଲେ ସାଧାରଣ ଲୋକଙ୍କର ସୁରକ୍ଷା ସେମାନଙ୍କର ଖାଦ୍ୟ ପାନୀୟର ସୁରକ୍ଷା ଏବଂ ତା ସହିତ ଯୋଉ କଥା ଡିଜି ମଧ୍ୟ କହୁଥିଲେ ଯେ ଗୋଟେ ଯଦି କୌଣସି ପ୍ରକାର ଫେକ୍ ମେସେଜ ସର୍କୁଲେଟ ହଉଛି, ତାକୁ କିଭଳି ଭାବରେ ବଞ୍ଚେଇବା, କାରଣ ବର୍ତ୍ତମାନ ହେଉଛି ସୋସିଆଲ ମିଡିଆର ଯୁଗ। କୌଣସି ପ୍ରକାର ଗୁଜବ ଯଦି ହଉଛି, ତାକୁ କିଭଳି ଭାବରେ ସାଧାରଣ ଲୋକଙ୍କ ଠାରୁ ଦୂରେଇକି ରଖାଯାଇ ପାରିବ, କୌଣସି ଦେଶଦ୍ରୋହ କଥା କିଭଳି ଭାବରେ ସାଧାରଣ ଲୋକଙ୍କ ବିଦ୍ୱେଷ ହେବାକୁ ଦିଆଯିବ ନାହିଁ, ଏ ସମସ୍ତ କଥାକୁ ନେଇକି ଆଲୋକପାତ କରାଯିବା ସହିତ ଯୋଉମାନେ ଭଲ୍ୟୁଣ୍ଟର ରହିଛନ୍ତି ସେମାନଙ୍କର ଯୋଉ ଭତ୍ତା ରହିଛି ସେ ଭତ୍ତାରେ ବୃଦ୍ଧି କରିବା, ସେମାନଙ୍କର ଯୋଉ ପାରିଶ୍ରମିକ ରହିଛି ସେ ପାରିଶ୍ରମିକରେ କିଭଳି ଭାବରେ କିଛି ଅଂଶରେ ବୃଦ୍ଧି କରାଯାଇ ପାରିବ ସେ ନେଇକି ଗୁରୁତ୍ୱାରୋପ କରାଯାଇଥିଲା। ତା ସହିତ ଯଦି ଦେଖିବେ ଯୋଉ ମକଡ୍ରିଲ ଏନଡିଆରଏଫ କୁ ସାମିଲ କରାଯାଇଥିଲା, ସେଥିରେ ବର୍ତ୍ତମାନ ପୂର୍ବରୁ ଦେଖାଯାଇଥିଲା ଯେ ବିଭିନ୍ନ ପ୍ରକାର ଆକ୍ରମଣ କଥା ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ଏଇ ଗତ ଥର ଯଦି ଦେଖିବେ ଯେ ଡ୍ରୋନ୍ ଆକ୍ରମଣ ହୋଇଥିଲା, ସେ ଡ୍ରୋନ୍ ଆକ୍ରମଣ ହବା ସମୟରେ ଉକ୍ତ ଡ୍ରୋନକୁ ନିହତ କରିବା ପାଇଁ ଯଦିଓ ଆର୍ମିର କାମ ରହିଛି, ସେଥିରେ ଏୟାର ଫୋର୍ସର କାମ ରହୁଛି, କିନ୍ତୁ ଅନ୍ୟ ଗୋଟିଏ କଥା ସାଧାରଣ ଲୋକ କିଭଳି ଭାବରେ ଗୋଟିଏ ସଚେତନ ହେବେ ଏବଂ ତା ସହିତ ସୁରକ୍ଷିତ ରହିବେ, ଏ ସବୁ ଦିଗକୁ ନେଇକି ଯୋଉମାନେ 1500 ଭଲ୍ୟୁଣ୍ଟର ଅଛନ୍ତି ସେମାନଙ୍କୁ ତାଲିମ ଦିଆଯାଉଛି, ଯୋଉଥିରେ କି ଡିଜି ଫାୟାର ନିଜେ ଉପସ୍ଥିତ ଥିଲେ, ବରିଷ୍ଠ ଆଇପିଏସ୍ ନିଜେ ଉପସ୍ଥିତ ଥିଲେ ଉମାଶଙ୍କର ଦାସ, ତା ସହିତ ଏନଡିଆରଏଫ ର ଯିଏ ଡେପୁଟି କମାଣ୍ଡାଣ୍ଟ ଅଛନ୍ତି ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଇଏ ଯଦି ଆପଣ ଦେଖିବେ ଏଇ ଯୋଉ 6 ଦିନିଆ କର୍ମଶାଳା ରହିଛି, ଏ କର୍ମଶାଳାରୁ ଯୋଉମାନେ ପାଠ ପଢିକି ଯିବେ ସେମାନେ ସାରା ଓଡିଶାରେ ଯୋଉମାନେ ସିଭିଲ ଡିଫେନ୍ସର ଭଲ୍ୟୁଣ୍ଟର ଅଛନ୍ତି ସେମାନଙ୍କୁ ସଚେତନ କରିବେ ଏବଂ ପରବର୍ତ୍ତୀ ସମୟରେ ମକଡ୍ରିଲ ଦ୍ୱାରା ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ କରାଯିବ।
ମକଡ୍ରିଲ ଦ୍ୱାରା ସାଧାରଣ ଲୋକଙ୍କର କିଭଳି ଜୀବନ ବଞ୍ଚି ପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।